ସେ କଳା କପଡ଼ା ହେଲେ ବି ସେଇ କପଡ଼ା, ଧଳା କପଡ଼ା ହେଲେ ମଧ୍ୟ ସେ ସେଇ ବସ୍ତ୍ର। ତେଣୁ ସେ ଯେକୌଣସି ବସ୍ତ୍ର ହେଲେ ମଧ୍ୟ ତାହା କଫିନରେ ଲଗାଯାଏ।
ଯାଇକି
ଏତେ ପଡିଥିଲା ଯେ ତମେ ଟିକେ ଦେଖି ଆସି ପାରିଲନି, କାହିଁ ଆସିଛ ଏବେ?
ଝୁମ୍ପା ଡ୍ୟାନ୍ସ କରିବ ହେଲେ ପଚାରିଲା।
ନାଇଁ। ସାର୍ ଶୁଣନ୍ତୁ, ଏପଟେ ଶୁଣନ୍ତୁ ସାର୍।
ପୁଅ ପଡିଛି।
ତ ମୋ ପୁଅକୁ ରାଉରକେଲା ନିଆଯାଇଥିଲା। ଶୁଣ, ରାଉରକେଲାରୁ ଏତେ ଗୋଟେ ଏ ଶୁଣ ଶୁଣ ଶୁଣ।
ଗୋଟେ ପେସେଣ୍ଟ ଆସିବ 9ଟାରେ।
ଗୋଟେ ମିଡିଆ ବାଲାକୁ ବୟଫ୍ରେଣ୍ଡ କରିଛି ଆଉ।
9ଟାରେ ଆସିବେ ଗୋଟେ ପେସେଣ୍ଟ। ଟ୍ରିଟମେଣ୍ଟ କେତେବେଳକୁ ଷ୍ଟାର୍ଟ ହେଲା? 7ଟା, ରାତି 7ଟାରେ ଆଇସିୟୁ ଗଲା। ପେସେଣ୍ଟ କଣ୍ଡିସନ, ଅକ୍ସିଜେନ କମି ଯାଉଥିଲା ଲେବୁଲ। ମୁଁ ବି ଗୋଟେ ମେଡିକାଲରେ ରହିଛି, ମୁଁ ବି ଜାଣିଛି ପେସେଣ୍ଟ କଣ୍ଡିସନ କଣ ହୁଏ।
ଏବେ ବର୍ତ୍ତମାନ ଅଧଘଣ୍ଟେ ଆଗରୁ ଡକ୍ଟରଙ୍କ ସାଙ୍ଗରେ ଆମେ କନସଲ୍ଟ କରିଥିଲୁ ଆଣ୍ଡ ଯେଉଁ 72 ଆୱାର୍ସ ଆମକୁ ଦେଇଥିଲେ, ଯେଉଁ ବି ଡକ୍ଟର ଦେଇଥିଲେ ଆମକୁ 72 ଆୱାର୍ସ, ଫର୍ଷ୍ଟ 48 ଆୱାର୍ସରେ ତାଙ୍କର 10% ପାଖାପାଖି ମାନେ ସେ ରିକଭର କରିଥିଲେ।
ମୁଁ କହୁଛି ଯେ ଲିଭିଂରେ ରହୁଥିଲେ, ଏତିକି ଜାଣିଛୁ। ଆପଣ ଲିଭିଂରେ ଯେଉଁମାନେ ରହିବା ପାଇଁ ଚାହିଁବେ, କିଛି ଅସୁବିଧା ନାହିଁ। ଯେ କି ସେ ନ୍ୟୁ ଇୟର୍ 31st ପାଇଁ ବି ପ୍ରୋଗ୍ରାମ୍ ତାଙ୍କର ବୁକ୍ ଥିଲା। ସେ ଯେଉଁ ଆପଣ ଭିଜୁଆଲ୍ ଦେଖୁଛନ୍ତି, ସେଟା ଆଠଗଡ଼ ସହର ଥିଲା।
ତେଣୁ ଆପଣ ମୋତେ କୁହନ୍ତୁ ଯେ ତାଙ୍କର ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ଭିତରେ ଦାୟିତ୍ୱ କାହାର?
ଦୀର୍ଘ 15 ଦିନ ହେଇଗଲା, ଆରମ୍ଭ ହୋଇଛି ଗୋଟେ ବଡ଼ ଚର୍ଚ୍ଚା। ତେବେ ଏ ଦୀର୍ଘ 15 ଦିନ ହେବ ଯେଉଁ ରହିଛନ୍ତି ହ୍ୟୁମାନ ସାଗର, ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଏ ଚର୍ଚ୍ଚା ମଧ୍ୟରେ 4ରୁ 5ଟି ବିବାଦ, ଯାହା ଆଜି ପର୍ଯ୍ୟନ୍ତ ମଧ୍ୟ ଉହ୍ୟ ଆକାରରେ ରହିଛି ବା ଆଜି ପର୍ଯ୍ୟନ୍ତ ମଧ୍ୟ ସନ୍ଦେହ ଘେରରେ ରହିଛି। ତେବେ ପ୍ରଥମ ବିବାଦକୁ ଆମେ ଯିବା। ଯେତେବେଳେ ହ୍ୟୁମାନ ସାଗର ହସ୍ପିଟାଲ ବେଡ଼୍ରେ ପଡ଼ିଥିଲେ, ସେ ସମୟରେ ତାଙ୍କ ମା ଏକ ସାଂଘାତିକ ବୟାନ ଦେଇଥିଲେ ଯେ ମୋ ପୁଅ ଯେଉଁମାନଙ୍କ ପାଇଁ ହସ୍ପିଟାଲ ବେଡ଼୍ରେ ପଡ଼ିଛି, ସେମାନଙ୍କ ନାଁ ମୁଁ ନିଶ୍ଚୟ କହିବି। ତେବେ ମରିଯିବା ପରେ ସେ ବିବାଦ ଆହୁରି ବଡ଼ ହୋଇଥିଲା।
ଯିଏ ଯିଏ ପ୍ରୋଗ୍ରାମରେ
ଆଉ କେତେ କହିବ? ମତେ ମୁଁ କହିବି।
ପ୍ରୋଗ୍ରାମରେ
କେମିତି ହଉଛି ତାକୁ କାଇଁ ବାର ବାର?
ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ କରିଛନ୍ତି ସାର୍, ସେମାନେ ୟୁଜ କଲେ। ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା, ହଠାତ୍ ଏଇ ମାସର କଥା କହୁଛି।
ଏବଂ ହସ୍ପିଟାଲ ବାହାରେ ଗୋଟେ ବଡ଼ ଗଣ୍ଡଗୋଳ ଆପଣ ଦେଖିଥିବେ। ସେ ବଡ଼ ଗଣ୍ଡଗୋଳରେ ହସ୍ପିଟାଲ ପରିସର ମଧ୍ୟରେ ହ୍ୟୁମାନ ସାଗରଙ୍କର ଯିଏ ମ୍ୟାନେଜର ଥିଲେ ଏବଂ ହ୍ୟୁମାନ ସାଗରଙ୍କ ମା, ଦୁଇ ଜଣଙ୍କ ମଧ୍ୟରେ ଗୋଟେ ବଡ଼ କଳି ଦେଖାଯାଇଥିଲା।
ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ଜାଣିଛି।
ତ କାଇଁ ନେଇଥିଲ ରାଉରକେଲା?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା କାଇଁ?
କଣ ପାଇଁ ନେଇଥିଲେ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ଏ ନା ନା, ଡାକି ନାହିଁ, ପ୍ରଶାନ୍ତ ଏଇଟା କହୁଛି।
ମତେ ଡାକିଲେ ବା। ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି। ମେଡିକାଲ ଭଲ ମୁଁ ଦେଖଉଥିଲି। ରିପୋର୍ଟ ଦେଖ, 2 ମାସ।
ରିପୋର୍ଟ ବି ତୁ
ଯେତେବେଳେ ହ୍ୟୁମାନ ସାଗର ଦେହ ଏତେ ଖରାପ ଥିଲା, ତାଙ୍କୁ କାହିଁକି ରାଉରକେଲାରେ ଷ୍ଟେଜ୍ ଶୋ କରିବାଠୁ ଆରମ୍ଭ କରିକିନା ଆପଣ ଅନେକ ଫେଷ୍ଟିଭାଲରେ ସେ ବର୍ତ୍ତମାନ ଗୀତ ଗାଉଥିଲେ, ଯେତେବେଳେ ତାଙ୍କର ଦେହ ଖରାପ ସତ୍ତ୍ୱେ? ହେଲେ ଜଣଙ୍କର ଦେହ ଖରାପ, ଏତେ ଦେହ ଖରାପ ଅଛି, ଏତେ ସ୍ୱାସ୍ଥ୍ୟ ଖରାପ ଅଛି, ଆଡ଼ମିସନ୍ ହେବା ଯେଉଁ କହନ୍ତି, there is no any alternative ତାଙ୍କ ପାଇଁ ନଥିଲା କି ତାଙ୍କୁ ନେଇକି ଗୀତ ଗାଉଥିଲେ? ସିମ୍ପଲ୍, ମୁଁ ସରଳ ଭାଷାରେ ପଚାରୁଛି, ଯେଉଁମାନେ ମୋର ହ୍ୟୁମାନ ସାଗରକୁ ଭଲ ପାଉଥିବେ, ସେମାନେ ଜାଣିପାରିବେ, ଜଣକୁ ମେଡ଼ିକାଲ ନେଇକି ଯିବାଟା ପ୍ରଥମ ଥିଲା ନା ତାଙ୍କୁ ଷ୍ଟେଜରେ ଚଢ଼େଇକିନା ଗୀତ ଗାଇବାଟା ପ୍ରଥମ ଥିଲା? ପ୍ରାୟୋରିଟିଜ୍ ବେସିସ୍ ଯଦି ଆମେ ଦେଖିବା, ହ୍ୟୁମାନ ସାଗରଙ୍କ ପାଇଁ ମେଡ଼ିକାଲ କେୟାର, ମେଡ଼ିକାଲ ଡକ୍ଟରଙ୍କୁ ଦେଖେଇବା, ଚିକିତ୍ସା ତାଙ୍କ ପାଇଁ ଆବଶ୍ୟକ ଥିଲା। ଚିକିତ୍ସା ନ କରି ତାଙ୍କୁ ଷ୍ଟେଜରେ ଗୀତ ଗାଇବାଟା କେଉଁମାନେ କରିଥିଲେ? ଯେଉଁମାନେ କରିଥିଲେ, ସେଇମାନେ ଅପରାଧୀ।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ତାଙ୍କର ଯିଏ ସ୍ତ୍ରୀ ରହିଥିଲେ, ସମ୍ପୂର୍ଣ୍ଣ ଯେଉଁ ସବୁ ରହିଥିଲା ବିବାଦ ଥିଲା, ଦୀର୍ଘ ଯେଉଁ 2 ବର୍ଷ ପୂର୍ବ 2018 ମସିହାରେ ଯେଉଁ ବିବାଦ ଥିଲା, ସେ ବିବାଦ ସବୁକୁ ଭୁଲି ଯାଇ ତାଙ୍କ ସ୍ତ୍ରୀ ସେ ସବୁକୁ ପଛରେ ପକାଇ ଆସିଥିଲେ ହ୍ୟୁମାନଙ୍କ ପାଇଁ। ଏବଂ ଅପରାହ୍ନ 4ଟା କିମ୍ବା 5ଟା ମଧ୍ୟରେ ଏକ ବୟାନ ଦେଲେ ଯେ ହ୍ୟୁମାନଙ୍କର ଯେଉଁ ସ୍ୱାସ୍ଥ୍ୟ ଅବସ୍ଥା ରହୁଛି, ସେ ଟିକେ ଭଲ ହେଇ ଆସୁଛି। କିନ୍ତୁ ତାର ଠିକ୍ 3 ଘଣ୍ଟା ପରେ ପାଖାପାଖି 7:30ରୁ 8ଟା ମଧ୍ୟରେ ତାଙ୍କର ଦେହାନ୍ତ ହୋଇଥିଲା।
ହଁ, ଟିକେ ଦେହଟା ଭଲ ନାହିଁ, ମେଡ଼ିସିନ ଖାଉଛି ଆଉ ଏମିତି ବାସ୍। ମୋତେ କେବେ ବି କହିନି ଯେ ମୋତେ ମୋ ଝିଅକୁ ଦେଖିବାକୁ ଦେନି। ସବୁ ଆଜ୍ଞା ଲୋକମାନେ ବିଭିନ୍ନ ବିଭିନ୍ନ କଥା କହୁଛନ୍ତି, ବଟ୍ ମୁଁ ଯେତିକି ଜାଣିଛି ଆଜ୍ଞା, ହ୍ୟୁମାନ।
ତା ସ୍ତ୍ରୀକୁ ବହୁତ ଭଲ ପାଏ। ମୋତେ କେବେ ବି ତା ସ୍ତ୍ରୀ ବିରୁଦ୍ଧରେ ମୋତେ ଆଜି ପର୍ଯ୍ୟନ୍ତ କେବେ ବି କହିନି ଆଜ୍ଞା।
ତେବେ ଏହା ଏକ ଦୁଃଖଦ ବିଷୟ ଥିଲା ଏବଂ ଏ ନେଇ ଅନେକ ସାରା ବିବାଦ ଆରମ୍ଭ ହୋଇଥିଲା। ପ୍ରଥମ ବିବାଦ ତ ମୁଁ ଆପଣଙ୍କୁ କହିଲି ଯେ ମାଙ୍କ କଥା। ଦ୍ୱିତୀୟ ବିବାଦ ମଧ୍ୟ ଆପଣ ଜାଣିଛନ୍ତି, ତାହା ହେଉଛି ହ୍ୟୁମାନଙ୍କର ମ୍ୟାନେଜରଙ୍କ କଥା। ଏବଂ ତାପରେ ଆଉ ଗୋଟେ ବଡ଼ ବିବାଦ ଆରମ୍ଭ ହେଲା ଯେତେବେଳେ ତାଙ୍କ ମା ଅର୍ପିତା ଚୌଧୁରୀଙ୍କ ନାଁ ନେଇଥିଲେ। ଯେତେବେଳେ ଅର୍ପିତାଙ୍କ ନାଁ ନେଇଥିଲେ, ସେ ସମୟରେ ତୃତୀୟ ବିବାଦ ମୁଣ୍ଡ ଉପରକୁ ଆସିଥିଲା। ତେବେ ଚତୁର୍ଥ ବିବାଦକୁ ଆମେ ଯଦି ଯିବା, ଚତୁର୍ଥ ବିବାଦ ଆରମ୍ଭ ହୋଇଥିଲା ତାଙ୍କ ମୃତ୍ୟୁ ସମୟରେ। ଯେତେବେଳେ ତାଙ୍କ ଶେଷକୃତ୍ୟ ହେଉଥିଲା, ଶେଷକୃତ୍ୟ ସମୟରେ ମଧ୍ୟ ଗୋଟେ ବଡ଼ ବିବାଦ ହୋଇଗଲା ଯେ କାହିଁକି ତାକୁ ଧଳା କପଡ଼ାରେ ଦିଆହେଲା, କାହିଁକି ତାଙ୍କୁ କଳା କପଡ଼ାରେ ଦିଆହେଲା, ଏସବୁ ଜିନିଷକୁ ନେଇ ମଧ୍ୟ ବିବାଦ ଆସିଲା।
ଏହା ଏକ ବିଶ୍ୱବ୍ୟାପକ ଧର୍ମ। ତେଣୁ ପୃଥିବୀର ବିଭିନ୍ନ ସଂସ୍କୃତି, ବିଭିନ୍ନ ପରମ୍ପରା, ବିଭିନ୍ନ ଲୋକମତ ଆଉ ବିଭିନ୍ନ ଜ୍ଞାନୀଗୁଣୀମାନଙ୍କର ଚିନ୍ତାଧାରା। ସେଇଥିପାଇଁ ସଂସ୍କାର ପାଇଁ ଖ୍ରୀଷ୍ଟ ଧର୍ମରେ କୌଣସି ରୀତି ରିବାଜ ନାହିଁ। ଥରେ ଜଣେ ମୃତ୍ୟୁବରଣ କଲା ପରେ, ମୃତ୍ୟୁବରଣ କଲେ ତାର ଆତ୍ମା ସିଧାସଳଖ ମଧ୍ୟ ଆକାଶକୁ ଚାଲିଯାଏ, ଆମେ ବିଶ୍ୱାସ କରୁ। ଆଉ ସେଇ ଆତ୍ମା ହେଉଛି ସେଇ ବ୍ୟକ୍ତି। ଆଉ ଖ୍ରୀଷ୍ଟ ଧର୍ମରେ ଯାହା ଆମେ ବି କରୁ, ସେଇ ଆତ୍ମା ନିମନ୍ତେ ଚିନ୍ତା କରୁ। ଶରୀର ନିମନ୍ତେ ବିଶେଷ ଚିନ୍ତା ନ କରି ଆତ୍ମା ନିମନ୍ତେ ବିଶେଷ ଭାବରେ ଚିନ୍ତା କରାଯାଇଥାଏ। ଆତ୍ମାଟା ଯଦି ପବିତ୍ର ଅଛି, ତାହେଲେ ସେ ସ୍ୱର୍ଗ ଯାଇପାରିବ। ଯଦି ପବିତ୍ର ନାହିଁ, ତାହେଲେ ତାକୁ ଆମେ ଯେତେ ସଜେଇଲେ ବି ସେ ସ୍ୱର୍ଗ ଯିବନି। ତ କଥା ହେଉଛି କଳା କପଡ଼ାର କଫିନ୍ ଆଉ ଧଳା କପଡ଼ାର କଫିନ୍। ସେ କଳା କପଡ଼ା ହେଲେ ବି ସେଇ କପଡ଼ା, ଧଳା କପଡ଼ା ହେଲେ ମଧ୍ୟ ସେ ସେଇ ବସ୍ତ୍ର। ତେଣୁ ସେ ଯେକୌଣସି ବସ୍ତ୍ର ହେଲେ ମଧ୍ୟ ତାହା କଫିନରେ ଲଗାଯାଏ।
ତେବେ ଏ ବିବାଦ ଘେରରେ ରହିଥିବା ତାଙ୍କର ଯେଉଁ ମୃତ୍ୟୁ ପ୍ରକ୍ରିୟା ରହିଛି ବା ଶେଷକୃତ୍ୟର ପ୍ରକ୍ରିୟା ରହିଛି, ତାଙ୍କର ଯେଉଁଦିନ ମୃତ୍ୟୁ ହେଲା ହସ୍ପିଟାଲ ବାହାରେ ହେଉ, ତାଙ୍କୁ ଯେଉଁଦିନ ଶେଷକୃତ୍ୟ କରାଗଲା, କବର ଦିଆଗଲା, ସେ କବର ଦିନ ହେଉ, ଏତେ ବଡ଼ ଗ୍ୟାପ୍ ମଧ୍ୟରେ ହ୍ୟୁମାନଙ୍କର ମୃତ୍ୟୁକୁ ଗୋଟେ ଟିଆରପିର ବିଷୟ କରାଯାଇଛି। ଯେକୌଣସି ଲୋକ ହେଇଗଲା, ଯେକୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ହେଉ କିମ୍ବା ମିଡ଼ିଆ ଇଣ୍ଡଷ୍ଟ୍ରି ହେଉ, ଦୁଇଟା ଯାକ ଇଣ୍ଡଷ୍ଟ୍ରି ତାଙ୍କ ପପୁଲାରିଟି, ତାଙ୍କ ଟିଆରପି ପାଇଁ ବହୁତ ଭଲ କଭର କଲେ। ତେବେ ଦେଖାଯାଉ ଏ ଟିଆରପି ଚକ୍କର ମଧ୍ୟରେ ବା ଏ ଟିଆରପିର ଖେଳ ମଧ୍ୟରେ କେବେ ମିଳୁଛି ହ୍ୟୁମାନ ସାଗରକୁ ପ୍ରକୃତ ନ୍ୟାୟ। ଆଉ ସେ ନ୍ୟାୟ ଅପେକ୍ଷାରେ ସାଧାରଣ ଜନତା ମଧ୍ୟ ରହିଛନ୍ତି, କାରଣ ହ୍ୟୁମାନ ସାଗର ଜଣେ ଛୋଟ ବ୍ୟକ୍ତି ନଥିଲେ। ସିଏ କଣ୍ଠଶିଳ୍ପୀ ହିସାବରେ, ଜଣେ ମଣିଷ ହିସାବରେ, ଜଣେ ଭଲ ଏବଂ ପ୍ରତିଷ୍ଠିତ ବ୍ୟକ୍ତି ହିସାବରେ ସବୁ ଭାରତୀୟଙ୍କ ମନରେ ରହିଥିଲେ। ସେଥିପାଇଁ ତାଙ୍କର ମୃତ୍ୟୁର ଦୀର୍ଘ 18ରୁ 19 ଦିନ ହେଇସାରିଥିବା ପରେ ମଧ୍ୟ ଆଜି ବି ସମସ୍ତେ ତାଙ୍କୁ ମନେ ରଖି ରଖିଛନ୍ତି। ତେବେ ବାକି ରହିଲା କେବେ ତାଙ୍କର ଯେଉଁ ରହିଛି ମୃତ୍ୟୁର ରହସ୍ୟ ଖୋଲିବ ଏବଂ କେବେ ତାଙ୍କୁ ନ୍ୟାୟ ମିଳିବ, ତାହା ଦେଖିବା ବାକି ରହିଲା। ନମସ୍କାର, ଆଜି ପାଇଁ ଏତିକି।